ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆସିକି ପାର୍ଲରରେ ପହଞ୍ଚି ଗଲିଣି। ଆଉ ମୁଁ ମାନେ ଭିଡ଼ିଓ ଏବେ ବୋଧେ 6 ମାସ 5 ମାସ ହେଇଯିବ, ମୁଁ ପ୍ରତିଦିନ ପର୍ ଡେ ଭିଡ଼ିଓ ପୋଷ୍ଟ କରୁଥିଲି, ସବୁଦିନ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରୁଥିଲି। କିନ୍ତୁ ଏବେ ଟିକେ ଡାଉନ୍ ହେଇଯାଇଛି। 2-3 ଦିନରେ ଥରେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରୁଛି, କାହିଁକି ନା ମୋ ଦେହ ଏବେ ଟିକେ ଖରାପ ହେଇଯାଇଛି। ସେଥିପାଇଁ ମୋତେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି, ଦେହଟା ଭଲ ଲାଗୁନି। ତାପରେ ଏବେ ତ କିଛି ସିଜିନ୍ ନାହିଁ, ଏବେ ପାର୍ଲର ପୁରା ଡାଉନ୍। ମାନେ 2-3 ଦିନରେ ଜଣେ ଯଦି କ୍ଲାଏଣ୍ଟ ଆସୁଛନ୍ତି ଥ୍ରେଡ଼ିଂ ପାଇଁ, ତାହେଲେ ବହୁତ ବଡ଼ କଥା। ଆଉ ଏବେ ବି ପାର୍ଲର ମାନେ ସିଜିନ୍ ନାହିଁ ବୋଲି କ୍ଲାଏଣ୍ଟ କେହି ଆସୁନାହାନ୍ତି। ଆଉ ମୁଁ ପାର୍ଲରରେ ଦିନ ସାରା ଖାଲି ବସି ବସିକା ବୋର୍ ହେଉଛି, ଆଉ ଭିଡ଼ିଓ କ'ଣ ବନେଇବି? ଆଉ ପୂଜାର ବି ଏକ୍ଜାମ୍ ଚାଲିଥିଲା ଏବେ, ସେଥିପାଇଁ ସେ ଘରେ ବି ଭିଡ଼ିଓ ଆଣିପାରିନଥିଲା। ଆଉ ମୋ ଦେହ ଟିକେ କ'ଣ ଖରାପ ହେଇଯାଇଛି ନା, ମଝିରେ ଯେଉଁ ବ୍ୟାକ୍ ପେନ୍ ହେଉଥିଲା, ଅଣ୍ଟା ଯେଉଁ ପେନ୍ ହେଉଥିଲା, ଡକ୍ଟର ଦେଖେଇକି ମେଡ଼ିସିନ ଖାଉଥିଲି। ବୋଧେ ଏବେ ୱାନ୍ ୱିକ୍ କି 2 ୱିକ୍ ଖଣ୍ଡେ ହେବ ମେଡ଼ିସିନ କଣ୍ଟିନ୍ୟୁ କରୁଛି। କିନ୍ତୁ ଦେହଟା ଟିକେ ଭଲ ହେଇ ଆସିଥିଲା, ପୁଣି ଏବେ ତାପରେ ଅଣ୍ଟା ପୁରା ବ୍ୟାକ୍ ପେନ୍ ହେଉଛି। ଅଣ୍ଟା ପୁରା ମାନେ ଖରାପ ହେଇଯାଇଛି କହିଲେ ଚଳେ, ପୁରା ଡ୍ୟାମେଜ୍। ମାନେ ମୁଁ ବସି ପାରୁନି, ଉଠି ପାରୁନି, ମାନେ ଯାହା ବି କରୁଛି ମୋତେ ବହୁତ କଷ୍ଟ ହେଉଛି। ଥରେ ୱାନ୍ ଟାଇମ୍ ପାଇଁ ଯଦି ଥରେ ତଳେ ଯଦି ବସିକି ବି ଖାଉଛି, ଜଣେ ଏମିତି ହାତ ଦେଖେଇଲେ ଜଣଙ୍କ ହାତ ଧରିକିନା ଉଠୁଛି, ନହେଲେ ମୁଁ ଉଠି ପାରୁନି ଏକୁଟିଆ। ଆଉ ଉଠିକି ଛିଡ଼ା ହେବା ପାଇଁ ବି ମୋ 2-3 ମିନିଟ୍ ଲାଗୁଛି ଅଣ୍ଟାଟା ମାନେ ସିଧା କରି ରଖିବା ପାଇଁ। ତ ବ୍ୟାକ୍ ପେନ୍ ହେଉଛି ମୋର। ଯାହା ବି ଟିକେ ଥଣ୍ଡା ହୁଏ, ଜ୍ୱର ହୁଏ, ଦେହ ଖରାପ ହୁଏ, ମୁଁ ସଡନ୍ ମାନେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇଦିଏ। କାହିଁକି ନା ଏଟା ଘର କାମ ନୁହେଁ ଯେ, ପାର୍ଲର କାମଟା ଘର କାମ ନୁହେଁ ଯେ ଦେହ ଖରାପ ହେଲେ କିଏ ଜଣେ ଆଡ଼ଜଷ୍ଟ କରିନେବେ। କିନ୍ତୁ ମୁଁ ତ ଯେଉଁ କାମ କରୁଛି, ପାର୍ଲର କାମ ହଉ, ଟେଲର କାମ ହଉ, ଯାହା ବି ହଉ, ମୋ ଦେହ ଯଦି ଖରାପ ହେଇଯିବ ତାହେଲେ ମୋ କାମ ସବୁ ବନ୍ଦ ହେଇଯିବ। ଆଉ ତାପରେ ଏମିତି ଏବେ ତ ସିଜିନ୍ ନାହିଁ, ଘରେ ବସିଲେ ହଁ ମୁଁ ମାନୁଛି ରେଷ୍ଟ ନେବି, କିନ୍ତୁ ଏମିତିରେ ଟୋଟାଲ୍ କେହି ଆସୁନାହାନ୍ତି। ଏଠି ବି ତ ଖାଲି ବସି ବସିକା ରେଷ୍ଟ ନେଉଛି, କିନ୍ତୁ ଜଣେ ଦୁଇ ଜଣ ଯିଏ ଯେତେବେଳେ ଆସୁଛନ୍ତି କାମ କରିଦେଉଛି କଷ୍ଟମଷ୍ଟେ, କିନ୍ତୁ ପାର୍ଲର ବି ପୁରା ଡାଉନ୍। ଆଉ ଏମିତି ହେଉଛି ଚାଲିଛି କଥା। ଆଉ ଟେଲରିଂ କାମ ମାନେ ପୁରା ବହୁତ କାମ ପେଣ୍ଡିଂ ହେଇକି ରହିଯାଇଛି। ଆଉ ଏବେ ମୁଁ ଭାବୁଛି ପୂଜା ବରଂ ଦିନକୁ ଗୋଟେ ଗୋଟେ ବ୍ଲାଉଜ୍ କି ଦୁଇଟା ବ୍ଲାଉଜ୍ ବରଂ ବନେଇଲେ ବନଉ କି କଷ୍ଟ ଲାଗିଲେ ଲାଗୁ, କିନ୍ତୁ ମୁଁ ଆଉ ଟେଲର ପାଖରେ ବସିବିନି, ଯେହେତୁ ମୋ ବ୍ୟାକ୍ ପେନ୍ ମୋର ଷ୍ଟାର୍ଟ ହେଇଯାଇଛି ଆଉ ଏଯାଏଁ ବି କମୁନି। ଆଉ ଦେଖିବା, ଭଲ ଡକ୍ଟର ଯାଇକି ଟିକେ ଦେଖେଇବି। ଆଉ ଆଜି ଜଣଙ୍କର ଆସିବାର ଅଛି ମାନେ ଥ୍ରେଡ଼ିଂ କରିବା ପାଇଁ, ଦିଦି ଜଣେ କଲ୍ କରିଥିଲେ। ତ ଯାହା ବି କାମ ଆଜି ହେବ ଆପଣମାନଙ୍କ ସହିତ ସେୟାର କରିବି। ନଇଁକି ବି ମୁଁ ଥ୍ରେଡ଼ିଂ କରିବାଟା ବି ମୋ ପାଖରେ ମାନେ ବହୁତ କଷ୍ଟ ହେଇଯାଉଛି। ଥ୍ରେଡ଼ିଂ ବି କଲାବେଳକୁ ମୋତେ ଅଣ୍ଟା ପେନ୍ ହେଉଛି। ଆଉ ଏମିତି ଚାଲିଛି କାମ। ଆଉ ପାର୍ଲର ଟେଲରିଂ କାମ ବହୁତ ସାରା କାମ ପେଣ୍ଡିଂ ହେଇକି ରହିଯାଇଛି। ଚାଲନ୍ତୁ ଦେଖେଇଦେବି କ'ଣ କ'ଣ ସବୁ କାମ ଅଛି। ବହୁତ ସାରା ସାତ ଆଠଟା ବ୍ଲାଉଜ୍ ପିସ୍ ବି ମୁଁ ଘରକୁ ନେଇକି ଯାଇଛି, ମାନେ ପୂଜା ବନେଇବ ବୋଲି। ସିଏ ତାର ଆଜିକାଲି ଆଜିକାଲି କରୁଛି, ହଁ ବନେଇବ। ତାପରେ ସିଏ କଲେଜ ଯାଉଛି, ସକାଳେ ଆସିଲା ବେଳକୁ ତାର 3ଟା 3:30 ହେଇଯାଉଛି। ତାପରେ ସେ ଟିକେ ଖାଇ ପିଇକି ରେଷ୍ଟ ନେଲା ବେଳକୁ, ସେ ଶୋଇକି ଉଠିଲା ବେଳକୁ 6ଟା 7ଟା ହେଇଯାଉଛି ସନ୍ଧ୍ୟା। ଆଉ ଏମିତି ଚାଲିଛି କାମ। ବହୁତ କାମ ମୁଁ ଘରକୁ ନେଇଯାଇଛି, ଫଲ୍ସ ବି ବହୁତ ସାରା ଶାଢ଼ୀ ପକେଇବାର ଅଛି। ଆଉ ଏଇଠି ଯାହା ବି କାମ ଅଛି ଚାଲନ୍ତୁ ଦେଖେଇଦେବି କେତେ କ'ଣ ସବୁ କାମ ପେଣ୍ଡିଂ ହେଇକି ରହିଯାଇଛି। ଆଉ ଆଜି ଦିନ ସାରା ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମେ ଦେଖିଦେବା ଟେଲରିଂ କାମ କ'ଣ କ'ଣ ସବୁ ପେଣ୍ଡିଂ ହେଇକି ଅଛି। ଆଉ ଗୋଟିଏ ମାତ୍ର ବ୍ଲାଉଜ କରିଛି। ତ ଟେଲରିଂ କାମ ପେଣ୍ଡିଂ ହେଇକି ଅଛି କ'ଣ? ଏଇଟା ଆମର ଜଣେ ଦିଦିଙ୍କର ବ୍ଲାଉଜ, ସେ ଦେଇଥିଲେ ମୋତେ। ଏଇଟା ତାର ବ୍ଲାଉଜ, ସରି, ଏଇଟା ଆମର ଜଣେ ଦିଦିଙ୍କର ଶାଢ଼ୀ। ସିଏ ଏଇ ଶାଢ଼ୀଟା ଦେଇଥିଲେ, ତାଙ୍କର ଫଲ୍ ପିକୋ ହବ। ଆଉ ଏ ଶାଢ଼ୀଟାର ହେଉଛି ବ୍ଲାଉଜ ପିସ୍ ଅଛି, ବ୍ଲାଉଜ ବନା ହବ। ଓକେ, ଏଇଟା ଗୋଟେ କାମ ଅଛି। ତାପରେ ଏଇଟା ଗୋଟେ କାମ ସରିଯାଇଛି ବ୍ଲାଉଜଟା। ଇଏ ମୋର ଜଣେ ସବସ୍କ୍ରାଇବର ବ୍ଲାଉଜ ଦେଇଥିଲେ ବନେଇବା ପାଇଁ, ତ ତାଙ୍କର ଏଇଟା କମ୍ପ୍ଲିଟ୍ ହେଇଯାଇଛି। ସେ ଦେଖିବେ, ଯେବେ ଆସିବେ ନେବା ପାଇଁ, ମୁଁ ତାଙ୍କ ପାଖରୁ ଫିଡ଼ବ୍ୟାକ୍ ନେବି। ଓକେ, ଏ ଦେଖନ୍ତୁ ବ୍ଲାଉଜଟା କେମିତି ଲାଗୁଛି, ମୋତେ କହିବେ। ଗଲା, ତାଙ୍କର ଶାଢ଼ୀଟା ପିକୋ ହେଇଯାଇଛି ଶାଢ଼ୀଟା। ଆଉ ନହେଲେ ବହୁତ କାମ ପେଣ୍ଡିଂ ହେଇକି ରହିଯାଇଛି। ଆଉ ଏଇଟା ଗୋଟେ ସମ୍ବଲପୁରୀ ଡ୍ରେସ୍ ପିସ୍ଟେ, କଲେଜ ୟୁନିଫର୍ମ। ଏଇଟା ଗୋଟେ ରହିଯାଇଛି, ଏଇଟା ବନା ହବ। ଏଇଟା ତାର ପ୍ୟାଣ୍ଟ, ଏଇଟା ତାର ସାଲୱାରର ଉପରର କପଡ଼ାଟା। ଓକେ, ଏଇଟା ଜଣେ ଭାଉଜ ଦେଇଛନ୍ତି ଶାଢ଼ୀଟିଏ। ସେ ଶାଢ଼ୀର ବ୍ଲାଉଜ ପିସ୍ ଅଛି, ବ୍ଲାଉଜ ବନା ହବ ଆଉ ଫଲ୍ ପିକୋ ହବ। ଏଟା ବି କାମ ରହିଯାଇଛି।
ଏଇଠି ଆଜି ଆଣିକି ଦେଇଛନ୍ତି ତିନିଟା ବ୍ଲାଉଜ ପିସ୍। ଏଇଟା ଗୋଟେ କଟନ, ଏଇଟା ଗୋଟେ ସିଲ୍କି, ଏଇଟା ଗୋଟେ ସିଲ୍କି ମିଶା, ତିନିଟା ବ୍ଲାଉଜ ପିସ୍। ଆଉ ରହିଛି ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀଟେ, ସମ୍ବଲପୁରୀ ଶାଢ଼ୀ। ଏଇଟା ଫଲ୍ ପିକ ହବ, ବ୍ଲାଉଜ ହବ। ଏଇଟା ଗୋଟେ ଶାଢ଼ୀ। ଏଇଟା ପୁରା ମାନେ ସେ ବ୍ୟାଗ ଭିତରେ ପୁରା ଜାଗା ନଥିଲା, ତାକୁ ପୁରା ସେମିତି ଖେନ୍ଦି ଖାନ୍ଦିକି ପୁରେଇ ଦେଇଛନ୍ତି। ସେ ପୁରା ଇଏ ହେଇଯାଇଛି, ସେଟା ପୁରା କୋଚା ହେଇଯାଇଛି, ଲୋଚା କୋଚା। ଏଟା ବି ଫଲ୍ ପିକ ହବ, ଏଟା ବି ଶାଢ଼ୀର ବ୍ଲାଉଜ ବନା ହବ। ଏଇଟା ଗୋଟେ ଶାଢ଼ୀ, ଏଟାର ବ୍ଲାଉଜ ବନା ହବ, ଫଲ୍ ପିକ ହବ। ଆଉ ଏଟା ବି ଗୋଟେ ବ୍ଲାଉଜ ପିସ୍ ଅଛି, ଏଇଟା ଗୋଟେ ବ୍ଲାଉଜ ପିସ୍ ଅଛି। ଦେଖନ୍ତୁ, ଏଟା ଗୋଟେ ବ୍ଲାଉଜ ପିସ୍ ଅଛି, ଏଟା ଗୋଟେ ବ୍ଲାଉଜ ପିସ୍ ଅଛି। ଆଉ ଏଇଟା ବି ଛାଡ଼ି ଦେଇଥିଲି। ଏଇଟା ଗୋଟେ ସମ୍ବଲପୁରୀ ଡ୍ରେସ୍ ଉପର କପଡ଼ାଟା, ଏଇଟା ହେଉଛି ଚୁନିଟା, ଆଉ ଏଇଟା ଗୋଟେ ପ୍ୟାଣ୍ଟଟା। ଏଇଟା ବନେଇ ସାରିଲା ପରେ ଏଇଟା ଆଙ୍କେଲ ପ୍ୟାଣ୍ଟ ବନେଇବାର ଅଛି ଆଉ ଉପରଟା ସାଲୱାର ବନେଇବାର ଅଛି। ତ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ବନଉଛି। ଆଉ ତା ଦେହରେ ଆହୁରି ବି ଶାଢ଼ୀ ଫାଢ଼ୀ ଅଛି ନା, ଖୋଲିବି ଯଦି ପୁରା ମାନେ ମୋତେ ଏତେ ଦିନ ହେଲା ମୁଁ କିଛି ଲେଖା ଲେଖି କରି ରଖିନି। କେବଳ ଯାହାର ଯେଉଁ ଶାଢ଼ୀ ସେଇଥିରେ ମାପ ବ୍ଲାଉଜ ଗୁଡ଼ା ରଖିଦେଇଛି ପୂରେଇକି। ନହେଲେ ପୁଣି ଖୋଲିବି ଯଦି ମୋତେ ହଇରାଣ ହେଇଯିବି କେମିତି କ'ଣ ଇଏ କରିଲା ବେଳକୁ। ନହେଲେ ବହୁତ ସାରା ବ୍ଲାଉଜ ଘରକୁ ନେଇକି ଯାଇଛି, ସେସବୁ କାମ ପେଣ୍ଡିଂ ହେଇକି ରହିଛି। ଟିକେ ଦେହଟା ସୁସ୍ଥ ଲାଗିଲେ କାମ କରିବା, ଦେଖିବା। କେତେ ସାରା କାମ ସବୁ ପେଣ୍ଡିଂ ହେଇକି ରହିଯାଇଛି, ଆକୁ ସବୁ କମ୍ପ୍ଲିଟ୍ ମୋତେ ହିଁ କରିବା ପାଇଁ ପଡ଼ିବ। ଆଉ ଜଲ୍ଦି ଜଲ୍ଦି ସୁସ୍ଥ ହେଇକି ଆଉ କାମ ସବୁ କରିବାକୁ ପଡ଼ିବ। ଆଉ
ଟେଲରିଂ କାମ କ'ଣ ସବୁ ଥିଲା ଆପଣମାନଙ୍କ ସହିତ ତ ସେୟାର କଲି। ତ କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି, ଥ୍ରେଡ଼ିଂ କରିବେ, ଫେସ୍ ଥ୍ରେଡ଼ କରିବେ। ତ ଆଉ ଜଣେ କ୍ଲାଏଣ୍ଟ ବି ଆସିକି ୱେଟ୍ କଲେଣି, ତ ତାଙ୍କର ବି ଥ୍ରେଡ଼ିଂ କରିବାର ଅଛି। ତ ତାଙ୍କର ଥ୍ରେଡ଼ିଂ କମ୍ପ୍ଲିଟ୍ ହେଇଗଲା, ଏବେ ମୁଁ ଜେଲ୍ ମସାଜ ଦେଉଛି। ଦେନ୍ ତାପରେ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କରିବି କ'ଣ ନାହିଁ। ଏପଟେ ଟିକେ କଥା ହେଇଯାଉଛି, ଯେହେତୁ ବହୁତ ଦିନ ପରେ ଦିଦି ଆସିଥିଲେ। ଆଉ
ଭଗବାନଙ୍କ ଦୟାରୁ ଆଜି ମୋ ପାଖକୁ କ୍ଲାଏଣ୍ଟ ତିନି ଜଣ ଆସିଥିଲେ ଥ୍ରେଡ଼ିଂ ପାଇଁ। ତ ତାଙ୍କ କାମ ସାରିଦେଲି, ଜଣେ ଦୁଇ ଜଣଙ୍କର ଭିଡ଼ିଓ ବନେଇ ପାରିଲି। ଆଉ ତାପରେ ସେତେବେଳକୁ ପୁରା ବ୍ୟସ୍ତ ଭିତରେ ଥିଲି। ଜଣଙ୍କର ବି ଶାଢ଼ୀ ଗୋଟେ ମାନେ ପିକୋ କଲି, ତ ସେଥିପାଇଁ ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଯାଉଛି ଟିକେ ଲଞ୍ଚ କରିଦେବି, ଦେନ୍ ତାପରେ ଭିଡ଼ିଓ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଶୋଇ ଉଠି ସାରିଲିଣି। ତ ଆଜି ଆଣ୍ଟି ଜଣେ ଆସିବେ ପାର୍ଟି ମେକଅପ୍ ଲୁକ୍ ପାଇଁ, ତ ତାଙ୍କର ବିଫୋର୍ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆଫ୍ଟର ବି ସେୟାର କରିବି। ତାପରେ ଆଜି ଭାବୁଛି କେବଳ ବିଫୋର୍ ଆଫ୍ଟର ହିଁ କରିବି। ମଝିରେ ଯାହା ବି ଭିଡ଼ିଓ ବନାଏ ବନେଇ ପାରିବିନି, ଯେହେତୁ ମୋ ଅଣ୍ଟା ପେନ୍ ହେଉଛି। କେମିତି କାମଟା ଭଲସେ ମୋର ହେବା ଦରକାର, ତ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା ଆଜି ମେକଅପ୍ କ'ଣ କେମିତି ହେଉଛି। ଆଉ
କ୍ଲିନ୍ ଅପ୍ କମ୍ପ୍ଲିଟ୍ ହେଇଗଲାଣି, ସେପଟେ ପ୍ୟାକ୍ ଲଗେଇ ଦେଇଛି, ଭିଡ଼ିଓ ବନେଇ ପାରିଲିନି। ତ ଏପଟେ ଥ୍ରେଡ଼ିଂ ପାଇଁ ଥ୍ରେଡ଼ିଂ ଏବେ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ ଗୋଟେ ବ୍ଲାଉଜ୍ ବନା ହେଇଛି, ଯେଉଁଟାକି ପ୍ରିନ୍ସେସ୍ କଟ୍, ଆଉ ତାର ହାତଟା ଟିକେ ଭଲ କାମ ଦେଇଛି। ତ ଦେଖିପାରୁଥିବେ ଏଇଟା ବଢ଼ିଆ କାମ ହେଇଛି। ଆଉ ତାର ବ୍ୟାକ୍ ସାଇଡ଼୍ଟା ବି ସେମିତି କାମ ଅଛି, ଯେଉଁଟାକି ତାର ପ୍ରିନ୍ସେସ୍ କଟ୍ କରିବାକୁ ପଡ଼ିଲା। ବ୍ୟାକ୍ ସାଇଡ଼୍ ଯଦି ହୁକ୍ ସିଷ୍ଟମ୍ ହେଇଥାନ୍ତା, ତାହେଲେ ଏଇଟା ଖରାପ ହେଇଯାଇଥାନ୍ତା। ତ ଏପଟେ ସାଇଡ଼୍ ଚେନ୍ ହେଇଛି। ତ ଏପଟେ ବିଫୋର୍ ଆପଣମାନେ ଦେଖିଲେ ମେକଅପ୍, ଆଜି ପାର୍ଟି ମେକଅପ୍ ଲୁକ୍ ହେବ, ଆଉ ଆଫ୍ଟର ଆପଣମାନେ ଦେଖିଲେ। ଚାଲନ୍ତୁ ଆଣ୍ଟିଙ୍କ ପାଖରୁ ଫିଡ଼ବ୍ୟାକ୍ ନେଇଯିବା, କାମ ତାକୁ କେମିତି ଲାଗିଲା, କ'ଣ ହେଲା।
ଫାଇନାଲି ମେକଅପ୍ ସରିଗଲା, ଦେଖିପାରୁଥିବେ ଫାଇନାଲ୍ ଲୁକ୍ କେମିତି ଲାଗୁଛି। ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ମେକଅପ୍।
ବହୁତ ହିଁ ଭଲ ଲାଗିଲା। ମୋ ରୂପାଲି ମାନେ ଇତନା ଦିନ ଆସିଲିଣି, ବହୁତ ଭଲ ବି, ମତଲବ ଥ୍ରେଡ଼ିଂ ଠାରୁ ଆରମ୍ଭ କରିକି ସବୁ କିଛି ଏଇଠି କରେ ମୁଁ। ସୋ ଫାଷ୍ଟ ଏଇ ଯୋଉ ଲୁକ୍ ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି।
ହଁ, ସବୁଦିନ ତ ମାନେ 2 ବର୍ଷ 3 ବର୍ଷ ହେଇଯିବ ମୋରି ପାଖରେ ତୁମର ଟେଲରିଂରୁ ପାର୍ଲର କାମ ସବୁ, ନାଇଁ କି?
ଆଜ୍ଞା, ବହୁତ ସୁନ୍ଦର ବି କରୁଛନ୍ତି।
ହଉ, ତାହେଲେ କମେଣ୍ଟ କରିକି ଜଣେଇବେ କେମିତି ମେକଅପ୍ ଲାଗୁଛି।
ହେଇଗଲାଣି।
ଆଉ ବିଫୋର୍ ତ ଦେଖିଲେ, ଆଫ୍ଟର ଦେଖନ୍ତୁ। ଆଉ ଟିକେ ଟିକେ ଆଖି କ୍ଲୋଜ୍ କରିଦେଲେ। ଓକେ, ଭଲ ଲାଗିଲା ତ?
Yes.
High, good evening. ଆପଣମାନେ ତ ମେକଅପ୍ ଦେଖିଲେ କ'ଣ କେମିତି ହେଇଛି। ଲାଇଟ୍ଟା ଅନ୍ କରିଦେଲି ସେପଟେ ବାହାରେ, କାହିଁକିନା ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ଏପଟେ ସନ୍ଧ୍ୟାବେଳେ। ଆଉ ମେକଅପ୍ କ'ଣ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓ ବି ମୁଁ ବନେଇ ପାରିଲିନି, ଯେହେତୁ ସେ ବହୁତ ତରତର ଥିଲେ ଆଉ ଜଣେ ବି ଆସିଥିଲେ କ୍ଲିନ୍ ଅପ୍ କରିବା ପାଇଁ, ଆଉ ତାଙ୍କର ବି କାମ କରିଲି। ଆଉ ଭାବୁଛି ଆଉ ମୋର ପେସେନ୍ସ ନାହିଁ। ପୂଜା ଘରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବ। ମୁଁ ଯାଉଛି ଟିକେ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇଦେଇକି ଟିକେ ଅପେକ୍ଷା କରିଥିବି, ଯଦି କିଏ କ୍ଲାଏଣ୍ଟ ଆସିବେ ଆସିବେ, ନହେଲେ କାମ ଯଦି ଆସିଲା କରିବି, ନହେଲେ ଭାବୁଛି ଯେ ଟିକେ ଟେଲରିଂ କାମ କରିଦେବି। ନହେଲେ ଦେହ ସୁସ୍ଥ ହେଲା ପରେ ଟେଲରିଂ କାମ କଲାବେଳକୁ ମୋର ଦେହ ବହୁତ ମାନେ ତରତରରେ ହିଁ କରିବାକୁ ପଡ଼ିବ। ଦେଖିବା, ଟିକେ ଟିକେ କରୁଥିବା, ମନ ବଳ ଯଦି ଟିକେ ଷ୍ଟ୍ରଙ୍ଗ ହେବ ଦେନ୍ କରିବା। ଟିକେ ଯେତେ ଅସୁସ୍ଥ ଲାଗିଲେ ବି ନିଜକୁ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ ଆଉ ଭାବିବାକୁ ପଡ଼ିବ, ନା ନା, ଆମେ ପାରିବା। କିନ୍ତୁ ଏଣିକି ଯେତିକି ପାରିବା ନ ପାରିବା ସେଟା ଆମ ଉପରେ ଡିପେଣ୍ଡ କରେ। ଆଉ ଯାଉଛି ଟିକେ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇ ସାରିଲା ପରେ କ'ଣ ଟିକେ ଯଦି କାମ ଆସିଲା କରିବି, ନହେଲେ ଟିକେ ଟେଲରିଂ କାମ କରିଦେବି। କରିଦେଇକି ଦେନ୍ ଘରକୁ ଯିବି। ଘରକୁ ଯାଇକି ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଏଇଆ ହେଉଛି ଦିନ। ଦିନ ତ କେମିତି କ'ଣ ଚାଲିଛି ତ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ତ ଇଭିନିଂ ହେଇଗଲା, ଜଣେ କ୍ଲାଏଣ୍ଟ ଆସିଥିଲେ, ତାଙ୍କର ମୁଁ ଥ୍ରେଡ଼ିଂ କଲି। ତ ତା ଭିତରେ ଜଣେ ମାମା, ଏ ତଳେ ତାଙ୍କର ଅଛି ଘର, ତ ସିଏ ଆସନ୍ତି ମୋ ପାଖକୁ, ପାର୍ଲର କାମ, ଟେଲରିଂ କାମ ଯାହା ସବୁ କରନ୍ତି। ଆଉ ସେ ମୋତେ ବହୁତ ଭଲ ପାଆନ୍ତି। ତ ସିଏ ଆଜି ମୋ ପାଇଁ ଗୋଟେ ସ୍ପେଶାଲ ଖାଇବା ବନେଇକି ଦେଇଛନ୍ତି। ତ ମୁଁ ସେଟା ତ ମାନେ ଖୋଲିନି, ଟିଫିନରେ ସେମିତି ଅଛି, ପୁରା ଗୋଟେ କଳା ପଲିଥିନରେ ବନ୍ଧା ହେଇକି ଦିଆହେଇଥିଲା। ତ ଟିଫିନରେ ସେମିତି ଅଛି, ତା ଭିତରେ କ'ଣ ଅଛି ତ ମୁଁ ଜାଣିନି। ତ ମୁଁ ଦେଖିବି ଆ ଭିତରେ କ'ଣ ଅଛି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା କେମିତିଆ ଖାଇବା ଅଛି। ଆଉ ଓକେ, ନିହାତି ଟେଷ୍ଟି ଖାଇବା ଥିବ। ତ ଖୋଲୁଛି, ଆଗେ ମୁଁ ଦେଖୁଛି, ତାପରେ ଆପଣମାନଙ୍କୁ ଦେଖୁଛି, ତାପରେ ଟେଷ୍ଟ କରିକି କହିବି କେମିତି ଲାଗିବ। ୱାଓ, କେତେ ସୁନ୍ଦର! ଆଉ ମୁଁ କାମ କରୁଥିଲି, ସେ ମୋତେ କହିଲେ ମୁଁ ଏଠି ରଖିଦେଇକି ଯାଉଛି, ତୁ ଖାଇଦେବୁ। ତ ଖାଇବା ଦେଇଛନ୍ତି କ'ଣ ଏଇଟା ସୁଜି ରୋଲ୍। ତ ଦେଖନ୍ତୁ କେମିତି ହେଇଛି ସୁଜି ରୋଲ୍ଟା। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି କେମିତି ଦେଖାଯାଉଛି। ତ ଦେଖନ୍ତୁ ସୁଜି ରୋଲ୍, ମାନେ ଫାଷ୍ଟ ସୁଜିଟା ଅଟାଟା ଭଳିଆ ଚକୁଡ଼ିକିନା ତା ଭିତରେ ସବୁ ପଶିଛି, ମାନେ କ'ଣ ଗାଜର, ବିଟ୍ ଆଉ ଯାହା ଯାହା ସବୁ ପଶିବା କଥା ପଶିଛି। ତାପରେ ତାକୁ ରୋଲ୍ କରାହେଇଛି, ତାପରେ ତାକୁ ମାନେ ଛାଣିଲା ଭଳିଆ କରାହେଇଛି ତାୱାରେ, ଦେନ୍ ତାପରେ ତାକୁ କଟା ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ତାକୁ ବୋଧେ ଭଜା ହେଇଛି ରାଶି ଆଉ ସୋରିଷ ଆଉ ଭେସୁଙ୍ଗା ପତ୍ରରେ। ତ ମୁଁ ଟେଷ୍ଟ କରିବି, ଆପଣମାନଙ୍କୁ କହିବି, ଦେଖିବା କେମିତି ଲାଗୁଛି। ଆଉ ତ ସୁଜି ରୋଲ୍ ତ ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା, ଦେଖିବା କେତେ ଟେଷ୍ଟି ହେଇଛି। ଆଉ ଓକେ, ଖାଉଛି, ଦେଖନ୍ତୁ କେମିତି ହେଇଛି। ବହୁତ ଟେଷ୍ଟି ହେଇଛି। ହାତରେ ପୁରା ଯାଦୁ ଥିଲା ଭଳିଆ ଲାଗୁଛି। ଆଉ ଆପଣମାନେ ଦେଖିଲେ ତ ଖାଇବାର ଟେଷ୍ଟଟା ବି ଜଣାପଡ଼େ ନା, ଯିଏ ଖାଉଥିବ ତାକୁ ବେଶୀ ଟେଷ୍ଟ ଲାଗେ। ଯେଉଁମାନେ ଦେଖୁଛନ୍ତି ଜାଣି ତ ପାରୁଥିବେ ନା ଖାଇବାର କେତେ ବଢ଼ିଆ ଟେଷ୍ଟି ଲାଗୁଛି। ବହୁତ ଟେଷ୍ଟି ଅଛି। ତାହେଲେ ଖାଇଦେଇକି ପଳେଇବୁ ଘରକୁ। ବୋଉ ଫୋନ୍ କରିଥିଲା, କ'ଣ ପିଠା ପିଠା ହେବ ବୋଧେ, ଯାଇକି ଦେଖିବି ଆପଣମାନଙ୍କୁ। ଆଉ ଓକେ, ପୂଜା ଦିଦି, କମ୍ପ୍ଲିଟ୍ ହେଇଗଲାଣି?
ସରିଗଲାଣି। ବୋଉ, ଶଶୀ ଦେଇ, ମୁଁ କରୁଥିଲୁ, ସେମାନେ ସମସ୍ତେ ପଳେଇଲେଣି, ମୁଁ କରିବି।
ପୁରା ଆଉ ଏତିକି କ'ଣ ବଳିଲା?
ଆହୁରି ଅଛି ପୁର।
ଏତିକି ମଣ୍ଡା ପିଠା କ'ଣ? ସବୁଦିନ ମୁଁ ମଣ୍ଡା କାକରା ଖାଉନି, ସବୁଦିନ କ'ଣ ମଣ୍ଡା କାକରା କରିଦଉଛ?
ବାପାଙ୍କର ପ୍ରିୟ, ବାପା, ଜେଜ ସେମାନଙ୍କର ଫେଭରାଇଟ୍।
ଆଉ ମୁଁ ତ ମଣ୍ଡା ଖାଇବିନି, ମୋ ଫେଭରାଇଟ୍ ଜିନିଷ ତ କାହିଁ କରୁନ?
ଫେଭରାଇଟ୍ ଜିନିଷ ହବ, ତମେ ସେଇ ଷ୍ଟେଜକୁ ଚାଲ, ତାପରେ ହବ।
ଇଲୋ ମା, ମୁଁ ବୁଢ଼ା ବୁଢ଼ୀ ହେଲେ ମୋ ପାଇଁ ହବ, ଦରକାର ନାହିଁ ମୁଁ।
ଆଉ ଜେଜ ହେଇକିନା ଖୋଜୁଛନ୍ତି ଏଠୁ ଟିକେ ସେଠୁ ଟିକେ ଖାଇବେ, ସେଇଥିପାଇଁ ତାଙ୍କ ପାଇଁ ହଉଛି।
ଏତିକି ମଣ୍ଡା ହେଇଯାଇଛି। ହଉ, ତମେ କର, ମୁଁ ଯାଏ ଦେଖିବା ସେପଟକୁ। ଆଉ
80 ଟଙ୍କା ହେଲାଣି ବୋଲି ଜାଣିଛି।
ଖାଇବା ଆଜି ଭାତ, ରୁଟି, ଡାଲମା, ପନିର ତରକାରୀ, ଆଳୁ ଭର୍ତ୍ତା, ଆଇଟମ୍ ସବୁ ଆଜି ରେଡ଼ି ହେଇଛି। ରାତି ଖାଇବା।
କାମ ଚାଲିଛି ନା କ'ଣ ଏତେ ରାତିରେ?
କେତେଟା ହେଲାଣି?
କେତେଟା ହେଲାଣି? ସେ 12ଟା ହେଲାଣି।
12ଟା ହେଲାଣି।
କ'ଣ ଏତେ ଲେଟ୍ରେ କାମ ହେଉଛି କି? ଆଜି ପାର୍ଲର କାମ ହେଇନି ନା?
ପାର୍ଲରରେ ଆଜି ବହୁତ କାମ ଅଛି।
ବହୁତ କାମ ହେଇଛି।
କ'ଣ କରିବା, ବ୍ୟାକ୍ ପେନ୍ ଟିକେ କମି ବି ନାହିଁ କିନ୍ତୁ ରାକ୍ଷୀ
ଆଉ କମି ନେଇ ବସି ପଡ଼ୁଛୁ କଣ ପାଇଁ ସିଲେଇ କତିରେ?
ବହୁତ ମାନେ ସିଲେଇ ବହୁତ ପେଣ୍ଡିଙ୍ଗ ହେଇକି ରହିଗଲାଣି। ଡ୍ରେସ୍ ଏମିତି ସମ୍ବଲପୁରୀ ଡ୍ରେସ୍ ଦୁଇ ତିନିଟା ରହିଲାଣି, ୟୁନିଫର୍ମ ଦୁଇଟା ରହିଲାଣି, ଏ ବ୍ଲାଉଜ ବହୁତ ଅଛି, ଫଲ୍ସ ପିକୋ ବି ବହୁତ ଅଛି।
ତୁ କରିପାରିବୁ ତ? ଅଣ୍ଟାଟା ପେନ୍ ହେଉଛି, କେମିତି ବସିକି କରିବୁ?
ନା, ଆଜି ପାର୍ଲର କାମ କଷ୍ଟମଷ୍ଟେ କରିଦେଇଛି, ଆଉ ନ କଲେ କ'ଣ ହେବ? ଏ କାମ ଗୁଡ଼ା ଅଧିକ ଦିନ ରହିଲା ବେଳକୁ ହଇରାଣ ହେଇଯିବି ନା। ମୁଁ ପୂଜା ଘରେ ଏବେ ବ୍ଲାଉଜ ବନାଉଛି। ରାତି ଆସି 12ଟା ପରେ ହେଲାଣି। ମୁଁ ଏପଟେ ଟିକେ ଫଲ୍ସ ଗୁଡ଼ା ପକେଇ ଦେଉଛି। ତିନିଟା ଶାଢ଼ୀ ପକେଇଛି, ଗୋଟେ ଏଟା, ଗୋଟେ ସେଟା, ଗୋଟେ ସେଟା।
ଶାଢ଼ୀକି ପକେଇ ଦେଇକି
ତ ଯାତ୍ରା ହେଇଯାଇଛି ଘର ଦ୍ୱାର।
ପୂଜା ଦିଦି ଦେଖିବା ଏପଟେ କ'ଣ କରୁଛନ୍ତି। ହଉ।
ଆଜ୍ଞା।
ଏପଟକୁ ଟିକେ ଅନା ଆମ ଆଡ଼େ।
ସେ ପୁରା ଝାଳ ନାଳ।
ତାକୁ ଚିହ୍ନି ହଉନି ଟୋଟାଲ। ତମର ପୁଣି କ'ଣ ସିଲେଇ ଚାଲିଛି? ତମର ବ୍ଲାଉଜ?
ମେସିନ୍ ଚଲେଇଲା ବେଳେ ଫ୍ୟାନ୍ ଚାଲିବନି। ଅସ୍ତ୍ର ସେଟିଂ କରୁଛୁ ଗୋଟେ। ମୁଁ ଏଇ ବ୍ଲାଉଜଟା ତିଆରି କରୁଛି।
ଆଚ୍ଛା, ହଉ, ବ୍ଲାଉଜ କମ୍ପ୍ଲିଟ୍ ହଉ।
ମଶା କାମୁଡ଼ିଲା।
ଏଣ୍ଟରଟେନମେଣ୍ଟ କରିଦେଉଛନ୍ତି ଆଉ ନା କ'ଣ?
ହଁ, ମୁଁ ଟିକେ କ୍ୟାମେରା ବୁଲେଇକି ସେୟା କରୁଛି ଆଉ।
ଭିଡ଼ିଓ ବି ଏଣ୍ଡ କରିଦିଅ।
କ'ଣ ଶାଢ଼ୀ ଭଙ୍ଗା ହେଲାଣି?
ସରିଲା ପା କାମ।
ଶାଶୁଘର ଯିବ ରୂପାଲି ମ୍ୟାଡ଼ାମ? ତମ ସିରିଏଲ ଆସିନି।
ବୟସ ହେଇନାହିଁ। ଡ୍ରିମ୍ ଗୁଡ଼ା ଆଗେ ପୁରା ହଉ, ତାପରେ ଶାଶୁଘର ଯିବି ନ ଯିବି ସେ ଅଛି। ଆଗକୁ ଆଉ ସିଲେଇ ଗୁଡ଼ା ସବୁ କମ୍ପ୍ଲିଟ୍ ହେଲା। ପୂଜା ଘର ବ୍ଲାଉଜ୍ କରୁଛି। ଟାଇମ୍ ଆସିକି 12:30, 1 ହେଇଗଲାଣି। ମୁଁ ଟିକେ ସବୁ କାମ ସାରି ଦେଇକି
ମତେ ଖଟେଇ ଖଟେଇକା ମୋ ଆଖି ତଳ ବି କଳା ପଡ଼ିଗଲାଣି।
ଝାଳ ବି ବୋହୁଛି ନା?
ଆଉ ଭିଡ଼ିଓ ଏଡ଼ିଟ୍ କରିବି ଆପଣମାନଙ୍କ ପାଇଁ ଟିକେ। ଆଉ ରେଡ଼ି ତ ହେଇଗଲାଣି। ଟିକେ ପାଣି ଫାଣି ପିଇକି, ମେଡ଼ିସିନ ଫେଡ଼ିସିନ ଟିକେ ଖାଇକି ଶୋଇବା। ଟିକେ ଟିକେ ଭିଡ଼ିଓ ଦେଖନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ, ଯେମିତି ଆମର ଇଣ୍ଟରେଷ୍ଟ ହେବ ଭଲ ଭଲ ଭିଡ଼ିଓ ଆଣିବାକୁ। ଶୋଇବି, ଦେହ ପୁରା ଖରାପ ହେଇଯାଇଛି, ପୁଣି ଜଲ୍ଦି ଉଠିବି।
ପୁରା ଦବେଇ ଦବେଇକିନା କମେଣ୍ଟଟା ଦେବେ।
କହିଦିଅ।
ଭଲସେ କମେଣ୍ଟଟା ଛାଡ଼ିବେ।
ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ ଟିକେ କରିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, bye, love you all.